ଆଜି ହେଉଛି ପବିତ୍ର ମହରମ ପର୍ବ। ଆଉ ଏଥିପାଇଁ ସମ୍ବଲପୁରଠାରେ ମିଳିତ ଶୋଭାଯାତ୍ରାକୁ ପ୍ରଶାସନିକ ଅନୁମତି ନ ମିଳିବାରୁ ନିଜ ନିଜ ପଡ଼ାରେ ମହରମ ପାଳନ କରାଯାଇଛି। ତେବେ ଏଥର ବି ସମ୍ବଲପୁରରେ ହିନ୍ଦୁ ମୁସଲିମ ଏକତାର ପ୍ରତୀକ ଦେଖିବାକୁ ମିଳିଛି। ଆଜି ହେଉଛି ମୁସଲମାନ ସମ୍ପ୍ରଦାୟର ଅନ୍ୟତମ ପ୍ରମୁଖ ପର୍ବ ମହରମ। ତେବେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ମହରମ ପାଇଁ ହେଉଥିବା ମିଳିତ ଶୋଭାଯାତ୍ରାକୁ ଅନୁମତି ନ ମିଳିବାରୁ ନିଜ ନିଜ ପଡ଼ାରେ ଲୋକେ ମହରମକୁ ପାଳନ କରିଛନ୍ତି। ତେବେ ଏଥର ମଧ୍ୟ ସମ୍ବଲପୁରରେ ମହରମରେ ହିନ୍ଦୁ ମୁସଲିମ ଭାଇଚାରା ନିଆରା ନିଦର୍ଶନ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ପରି ଏଥର ବି ସମ୍ବଲପୁରରେ ମୁସଲମାନମାନଙ୍କ ସହ ଏକ ହିନ୍ଦୁ ପରିବାର ଏହି ମହରମ ପର୍ବ ପାଳନ କରିବାର ଦେଖିବାକୁ ମିଳିଛି। ହିନ୍ଦୁ ମୁସଲମାନ ଭାଇଚାରାର ଏକ ନିଦର୍ଶନ ସମ୍ବଲପୁର ମୋଦିପଡ଼ାର ପଡ଼ିଆରୀ ପରିବାରରେ ଦେଖିବାକୁ ମିଳିଛି। ଦୀର୍ଘ 10 ପିଢ଼ି ହେବ ସମ୍ବଲପୁର ମୋଦିପଡ଼ାର ପଡ଼ିଆରୀ ପରିବାର ମହରମରେ ତାଜିଆ ବାହାର କରି ଏଭଳି ଏକ ନିଆରା ପରମ୍ପରାକୁ ବଜାୟ ରଖିଛନ୍ତି, ଯେଉଁଠି ଦେଶର ହିନ୍ଦୁ, ମୁସଲମାନ, ଶିଖ, ଇସାଇ ପରି ଭିନ୍ନ ଭିନ୍ନ ପରମ୍ପରାର ଲୋକମାନେ ବସବାସ କରୁଥିବା ବେଳେ ସମସ୍ତେ ନିଜ ନିଜ ସଂସ୍କୃତି ପରମ୍ପରାକୁ ନେଇ ଗର୍ବିତ। କିନ୍ତୁ ଗୋଟିଏ ହିନ୍ଦୁ ପରିବାର ଦୀର୍ଘ 10 ପିଢ଼ି ହେବ ଏଭଳି ଏକ ତାଜିଆ ବାହାର କରି ଭାଇଚାରାର ଏକ ଉଜ୍ଜ୍ୱଳ ନମୁନାର ପ୍ରଦର୍ଶନ କରିଛନ୍ତି।
ଏଟା 1664ରୁ ଆରମ୍ଭ ହେଉଛି। ଆମର ଗୋଟେ ଅଜାଟେ ଯାଇଥିଲେ, ସେନ ଯୋଡ଼େ ବାବା ଧରିକି ଯାଇଥିଲେ, ସୈୟଦ ନାଜିର ବାବା, ସୈୟଦ ମସ୍ତାନ ବାବା, ସେମିତି ଚାଲିଛି।
ଆମ ଯେତିକି ବେଲେ ଜନ୍ମ ହେଲା ମୋର, ସେତିକି ବେଲେ ତ ମୁଇଁ ମୋଦି ତାଜିଆ ମୁଇଁ ଦେଖି ଯାଉଛେ। 1664 ମସିହାରେ ତାଜିଆଟା ଆରମ୍ଭ ହେଲା, ଏଇଛେନ୍ 360 ବର୍ଷ ହେଇଗଲାନ ତାଜିଆ ଚଲୁଛେ।
1664 ମସିହାରୁ ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ବଜାୟ ରଖିଛନ୍ତି ସମ୍ବଲପୁର ମୋଦିପଡ଼ାର ପଢ଼ିଆରୀ ପରିବାର। ସୂଚନା ଅନୁସାରେ ପଢ଼ିଆରୀ ପରିବାର ପୂର୍ବଜ ଜୟଦେବ ପଢ଼ିଆରୀ 1657 ମସିହାରେ ମୁସଲମାନମାନଙ୍କର ତୀର୍ଥସ୍ଥଳୀ ମକ୍କା ଯାଇଥିଲେ। ସେଠାରୁ ସେ 1663 ମସିହାରେ ଦୁଇ ଜଣ ଫକୀରଙ୍କୁ ନେଇ ସମ୍ବଲପୁର ଚାଲି ଆସିଥିଲେ। ସେମାନେ ହେଲେ ସୈୟଦ ମସ୍ତାନ ଓ ସୈୟଦ ମୌଲାନ ନଜିର। ଏଠାରେ ସେତେବେଳେ ଚୌହାନ ବଂଶର ରାଜତ୍ୱ ଚାଲିଥାଏ। ମହରମ ପର୍ବ ଏବଂ ତାଜିଆ ବାହାର କରିବା ପାଇଁ ରାଜାଙ୍କର ଅନୁମତି ଲୋଡ଼ିଥିଲେ ଜୟଦେବ ପଢ଼ିଆରୀ। ରାଜା ସମ୍ମତି ଦେବା ପରେ ସେହି ଦିନଠାରୁ 1664 ମସିହାରୁ 10 ପିଢ଼ି ହେବ ପଢ଼ିଆରୀ ପରିବାର ଏହି ଭାଇଚାରାର ପର୍ବ ମହରମକୁ ରୀତିନୀତି ଅନୁସାରେ ଭବ୍ୟ ସହକାରେ ପାଳନ କରି ଆସୁଛନ୍ତି। ଏହା ସହ ସହରର କୁମ୍ଭାରପଡ଼ାଠାରେ ମଧ୍ୟ ମହରମ ଶୋଭାଯାତ୍ରା ହିନ୍ଦୁ ମୁସଲିମମାନେ ମିଳିତ ଭାବରେ ଶୋଭାଯାତ୍ରାକୁ ନିଜ ପଡ଼ାରେ ଆୟୋଜନ କରି ମହରମ ପର୍ବ ପାଳନ କରିଛନ୍ତି।
ଆଜି ଆମେ କୁମାରପଡ଼ାରେ, ମୁଁ ଦୀର୍ଘ ମାନେ ମୋ ଜନ୍ମଟା ମୋର କୁମାରପଡ଼ାରେ ହେଇଛି। ଆଜି ଏମାନଙ୍କ ସାଙ୍ଗେ ମିଳିମିଶିକି ଆମେ ଗୋଟେ ଆଖଡ଼ା ପର୍ବଟା, ଯେ ମହରମ ପର୍ବଟା ଅଛି, ଏକା ସାଙ୍ଗେ ମିଳିମିଶିକି ପାଳିତ କର୍ମା।
ତେବେ ମହରମ ପାଇଁ ଶୋଭାଯାତ୍ରାକୁ ଅନୁମତି ନ ମିଳିବା ସତ୍ତ୍ୱେ ବି ନିଜ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ମହରମର ଉତ୍ସାହ ଦେଖିବାକୁ ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।